ଆମର ମ୍ୟାଡ଼ାମ୍ ସେଇଟାକୁ ଡିସାଇଡ଼୍ କରିବେ। କୋର୍ଟକୁ ଆମେ ଅପିଲକୁ ଯିବୁ, ହାଇକୋର୍ଟକୁ, ଉଚ୍ଚ କୋର୍ଟକୁ। ବର୍ତ୍ତମାନ କିନ୍ତୁ ପଦକ୍ଷେପ ମାନେ କୋର୍ଟଙ୍କର ପଦକ୍ଷେପକୁ ସ୍ୱାଗତ କରିକି ପ୍ରୋଟେକ୍ସନ୍ ଅଫିସରଙ୍କୁ ମୁଁ ନେଇକି ଘର ବି ଦେଖେଇଛି, ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଘରର ରେଡ଼ିନେସ୍ ଆମର ମ୍ୟାଡ଼ାମ୍ ସେଇଟାକୁ ଡିସାଇଡ଼୍ କରିବେ, ଆଉ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ତପସ୍ୱିନୀ କହୁଛନ୍ତି ଯେ ତାଙ୍କର ତଳରେ ଯୋଉ ବେଡରୁମ୍ ରହିଛି, ସେ ବେଡରୁମ୍ ରହିବା ପାଇଁ କହିଛନ୍ତି, ସେଥିରେ କ'ଣ ରହିବେ କି?
କୋର୍ଟରେ ସେମିତି ବେଡ଼ରୁମରେ ରହିବେ ବୋଲି କିଛି ନିର୍ଦ୍ଦେଶ ନାହିଁ, ଆଉ କିନ୍ତୁ ତାଙ୍କୁ ବହୁତ ସୁବିଧା କରିକି ରଖାଯିବ।
ତ ଜିଲ୍ଲା ଦୌରା ଜଜଙ୍କର ଆଜି ସାରଙ୍କର ଅଭିଯୋଗ କ'ଣ କରୁଛି?
ଆଜ୍ଞା?
ଜିଲ୍ଲା ଦୌରା ଜଜ ଆଜି ଯେଉଁ ରାୟ ଦେଇଛନ୍ତି, ଏଇ ରାୟକୁ ଆପଣ କିପରି ଦେଖୁଛନ୍ତି?
ଏ ରାୟକୁ ମୁଁ ନିଶ୍ଚୟ ଆମ ପକ୍ଷରୁ କୋର୍ଟକୁ ଆମେ ଅପିଲକୁ ଯିବୁ, ହାଇକୋର୍ଟକୁ, ଉଚ୍ଚ କୋର୍ଟକୁ। ଆଉ ବର୍ତ୍ତମାନ ସୁବିଧା ଅନୁଯାୟୀ ତପସ୍ୱିନୀଙ୍କର ଯାହା ଯେମିତି ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ସୁମିତର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସୁମିତର ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ ଭଲ ନାହିଁ, ସେ ରେଷ୍ଟ ନେଇଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।